ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସୋହେଲା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଲେବିଡ଼ି ଉଚ୍ଚ ବିଦ୍ୟାଳୟ ଖେଲପଡ଼ିଆଠାନେ ଅନୁଷ୍ଠିତ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ସମ୍ମାନିତ ଅତିଥି ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଗୋଲାପଚାନ୍ଦ ମିଶ୍ର, ଲେବିଡ଼ି ସରପଞ୍ଚ ନିରଞ୍ଜନ ନାଗ, ସମିତି ସଭ୍ୟ ତ୍ରିବିକ୍ରମ ସାହୁ, ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରଥଶିକା ଯୋଗ ଦେଇଥିଲେ। ବ୍ଲକର 30ଟା ସରକାରୀ ବିଦ୍ୟାଳୟ, 3ଟା ବେସରକାରୀ ବିଦ୍ୟାଳୟ ସାଙ୍ଗେ 2ଟା ମହାବିଦ୍ୟାଳୟର ମୋଟ 550 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 17 ବର୍ଷ ଆଉ 14ରୁ 17 ବର୍ଷ ଛାତ୍ରଛାତ୍ରୀମାନଙ୍କର ଭିତରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରତିଯୋଗିତାକେ ଶୃଙ୍ଖଳିତ ଭାବେ ପରିଚାଳନା କରବାର୍ ଲାଗି ସୋହେଲା ବ୍ଲକର ସବୁ ଖେଲ ଶିକ୍ଷକ ତଥା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ କର୍ମଚାରୀମାନେ ସହଯୋଗ କରିଥିଲେ। ସେନ୍ତା ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର, ବିଶିଷ୍ଟ ଅତିଥି ଭାବେ ଆନ୍ତର୍ଜାତିକ ପର୍ବତାରୋହୀ ଲିପିକା ସେଠ, ସମ୍ମାନିତ ଅତିଥି ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଗୋଲାପ ଚନ୍ଦ୍ର ମିଶ୍ର ଯୋଗଦାନ କରିକରି ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। Bureau report, Koshal TV.